ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ବସ୍। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ। କ୍ରୀଡ଼ା ଶିକ୍ଷକ ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବରେ ସ୍କୁଲ ଛାତ୍ରଛାତ୍ରୀମାନେ ଭାଗ ନେବାକୁ ଏକ ଘରୋଇ ବସ୍ରେ ଯାଉଥିବା ସମୟରେ ବସ୍ଟି ଭାରସାମ୍ୟ ହରାଇଥିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ସାମ୍ନାକୁ ଆସିଛି। ଜଣେ କ୍ରୀଡ଼ା ଶିକ୍ଷକଙ୍କ ମୃତ୍ୟୁ ଘଟିଥିବା ବେଳେ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇ ଝରିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଟନ୍ତି। ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ। ସୂଚନା ପ୍ରକାରେ, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ଚାଲିଥିବା ବେଳେ ସେହି କ୍ରୀଡ଼ା ଉତ୍ସବରେ ଯୋଗ ଦେବାକୁ ଉମରକୋଟ ବ୍ଲକର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ଏକ ବସ୍ ଯୋଗେ ଚନ୍ଦାହାଣ୍ଡି ଯାଉଥିବା ବେଳେ ଚନ୍ଦାହାଣ୍ଡି ଘାଟିରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଯାହାଫଳରେ ବସ୍ରେ ବସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 20 ଜଣ ଆହତ ହୋଇ ଝରିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ 3 ଜଣଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଉକ୍ତ ବସ୍ରେ ଥିବା ଉମରକୋଟ ସ୍ୱାମୀ ବିବେକାନନ୍ଦ ସ୍କୁଲର କ୍ରୀଡ଼ା ଶିକ୍ଷକ ପ୍ରଭାସ ଜେନାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
11ଟା 11:30 ବେଳୁ ଯେତେବେଳୁ ଉମରକୋଟରୁ ଆମେ ଆସୁଥିଲୁ ଚନ୍ଦାହାଣ୍ଡି ବେଳୁ, ଦେଖିଲୁ ଗାଡ଼ିଟା ପାଲଟି ହେଇଥିଲା। ପଲଟି ହେଲାରୁ ଛୁଆମାନଙ୍କୁ ପାଖାପାଖି 8 ଜଣ ଖଣ୍ଡେ ପୁରା ବହୁତ ମାଡ଼ ହେଇଛି ତାଙ୍କୁ। ଡ୍ରାଇଭରର ମଝିର ହାଡ଼ ଭାଙ୍ଗିଗଲା ଆଉ ଜଣେ ତାଙ୍କର ଟିଚର ଥିଲେ, ଟିଚରଙ୍କର ମୃତ୍ୟୁ ହେଇଯାଇଥିଲା। ଯେତେବେଳେ ଉଠିଥିଲୁ ସେତେବେଳେ ଜୀବନ ଥିଲା।
ସେତେବେଳେ ମୃତ୍ୟୁ ନଥିଲା, ଥିଲା, ଜୀବନ ଥିଲା।
ଆଚ୍ଛା, ଆପଣ ଯେଉଁ ଇଏ କଲେ, ପାଖାପାଖି ଗାଡ଼ିରେ କେତେ ଜଣ ଥିଲେ?
ପାଖାପାଖି 60 ଉପରେ ଲୋକ ଥିଲେ।
ସେମାନେ କୁଆଡ଼ରୁ କୁଆଡ଼େ ଯାଉଥିଲେ?
ସେମାନେ ଉମରକୋଟରୁ ହେଇକି ଆମର ଚନ୍ଦାହାଣ୍ଡି ଖେଳିବା ପାଇଁ ଯାଉଥିଲେ।
ଚନ୍ଦାହାଣ୍ଡି।
ତାଙ୍କର ଖେଳ ଥିଲା।
ଆଚ୍ଛା, ଏଇ ଗୁରୁତର ଆହତମାନଙ୍କୁ କେଉଁଠିକି ଚିକିତ୍ସା ପାଇଁ ପଠାହେଇଛି?
ଏଇଟା ସେମାନଙ୍କୁ ରେସ୍କ୍ୟୁ କରିକି ଆମେ ପଠେଇଲୁ, ଝରିଗାଁ ପଠା ହେଲା। ଝରିଗାଁ ଯେଉଁ ଆମର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠା ହେଲା ସମସ୍ତଙ୍କୁ।
ପୋଲିସ ପ୍ରଶାସନ ଆଉ ଲୋକାଲ ଲୋକଙ୍କର ସହାୟତା କେମିତି ଥିଲା?
ପୋଲିସ ପ୍ରଶାସନ ତ ସହାୟତା କିଛି ନଥିଲା, ଲୋକାଲରୁ ଲୋକାଲ ବି ନଥିଲା। ଆମର କିଛି ଲୋକ ଯେଉଁ ଆସୁଥିଲେ ପ୍ୟାସେଞ୍ଜର ମାନେ, ସେମାନେ ଏକା ସାହାଯ୍ୟ କଲେ।
ଏଠି ଆପଣ କାହାର ଭୁଲ କହିବେ? ପ୍ରଶାସନର ଭୁଲ ନା ଗାଡ଼ିବାଲାର ଭୁଲ ନା କାହାର ଭୁଲ କହିବେ?
ଏଇଟା ଗାଡ଼ିବାଲାର ଭୁଲ କେମିତି କହିବି? ଡ୍ରାଇଭରକୁ ପଚାରିଲା ପରେ ଡ୍ରାଇଭର କହୁଥିଲା ସେ ଯେଉଁ ବ୍ରେକ୍ ଫେଲ୍ ହେଇଯାଇଥିଲା ବୋଲିକି।
ଗାଡ଼ିର ବ୍ରେକ୍ ଫେଲ୍ ହେଇଯିବାରୁ ଏଇଭଳିଆ ଦୁର୍ଘଟଣା।
ହଁ, ଦୁର୍ଘଟଣା ହେଲା।
ଧନ୍ୟବାଦ।
ମୁଁ ଆଉ ଗାଡ଼ି ଯେମିତି ପଲଟେଇ ଶୁଣିଲି, ଆସିକରି ଦେଖିଲାରୁ ସବୁ ବାହାରି ପଡ଼ିଥିଲେ। ସେମାନଙ୍କୁ ଉଠେଇ କରି ବାହାରି ପଦାକୁ ଆଣିଲୁ।
ବସ୍ରେ ପାଖାପାଖି କେତେ ଜଣ ଛାତ୍ରଛାତ୍ରୀ ଥିଲେ?
50-60 ଜଣ ଥିଲେ ସାର୍। ହଁ।
ଏ ଭିତରୁ ମୃତାହତ କାଇ ଗୁରୁତର?
ଗୋଟେ ସାର୍ ବୋଲି ଗୋଟେ ଗୁରୁତ୍ୱ ମାନେ ମୃତ, ଆଉ ଗୋଟେ ବେଶୀ ସିରିୟସ୍ ଥିଲେ।
ମୃତ। କେତେ ଜଣ ଛାତ୍ରଛାତ୍ରୀ ଗୁରୁତର ଥିଲେ?
ଗୋଟେ 10-15 ଭିତରେ।
ଏଠୁ ଚନ୍ଦାହାଣ୍ଡିର ଦୂରତା କେତେ ଆଉ ଝରିଗାଁର ଦୂରତା କେତେ, ଆଉ ପୋଲିସ ପ୍ରଶାସନ ଆଉ ହସ୍ପିଟାଲ ଗାଡ଼ି କେତେ ଜଲ୍ଦି ଆସିପାରିଲା ଆପଣଙ୍କ?
ପୋଲିସ ସେ ପ୍ରଶାସନ ଆସିନି ସେତେବେଳୁ। ଆମେ ଆସିଲା ପରେ ଆମ ଲୋକାଲ ପିଲାମାନେ ସବୁ ଉଠେଇ କରି ଇଏ କଲେ।
ଘାଟିରେ ପୁଣି ଥରେ ଗୋଟେ ମର୍ମନ୍ତୁଦ ଘଟଣା ଘଟିଛି। ଆଜି ଗୋଟେ ବସ୍ ଯଦି ଖେଳାଳିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ନେଇକି ଚନ୍ଦାହାଣ୍ଡି କ୍ରୀଡ଼ା ପ୍ରତିଯୋଗିତାକୁ ଯାଉଥିଲା ଏବଂ ଓଲଟି ପଡ଼ିଛି, ଯଦ୍ୱାରା ପାଖାପାଖି 50ରୁ 60 ଜଣ ଦୁର୍ଘଟଣାଗ୍ରସ୍ତ ହେଇକି ସେମାନେ ଇଞ୍ଜୋର୍ଡ଼ ହେଇଛନ୍ତି ଏବଂ ପିଟି ଟିଚର ବିକାଶ ଚନ୍ଦ୍ର ଜେନା ମୃତ୍ୟୁବରଣ କରିଛନ୍ତି। ଆମେ ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ତାଙ୍କ ପରିବାର ବର୍ଗଙ୍କୁ ଖବର ଦିଆହେଇଛି, ବାଲେଶ୍ୱର ଭୋଗରାଇର ସିଏ। ସେମାନେ ଆସି ପହଞ୍ଚିଲା ପରେ ତାଙ୍କୁ ଶବ ବ୍ୟବଚ୍ଛେଦ ହେବ ଏବଂ ତାଙ୍କୁ ଆମେ ସମସ୍ତେ ତାଙ୍କ ଶବକୁ ବାଲେଶ୍ୱର ଜିଲ୍ଲା ପଠାଇବୁ। ଆମ ସମସ୍ତଙ୍କୁ ଅନୁରୋଧ ଯେ ଚନ୍ଦାହାଣ୍ଡି ଘାଟିରେ ବହୁତ କେୟାରଫୁଲି ଗାଡ଼ି ଚଲାନ୍ତୁ। ବେପରୁଆ ଗାଡ଼ି ଚଲାଇବା ଫଳରେ ଏଭଳିଆ ବାରମ୍ବାର ଦୁର୍ଘଟଣା ହେଉଛି।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଛୋଟିଆ ବସ୍ରେ 60 ଜଣ ପିଲାଙ୍କୁ ନେଇକି ତାଙ୍କୁ ପରମିସନ୍ କିଏ ଦେଇଛି?
ସେଠି ଜଣାପଡ଼ିବ କ'ଣ ହେଇଛି। କିନ୍ତୁ ଡ୍ରାଇଭର ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଗାଡ଼ି ବହୁତ କେୟାରଫୁଲି ଭାବରେ ଏବଂ ବହୁତ ଯତ୍ନ ସହିତ ଚଲାନ୍ତୁ। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀ ଯେତେବେଳେ ବସ୍ରେ ବସିଛନ୍ତି, ସେମାନଙ୍କର ଦାୟିତ୍ୱ ଆହୁରି ବଢ଼ିଯାଉଛି, ଗୁରୁ ଦାୟିତ୍ୱ ଆହୁରି ବଢ଼ିଯାଉଛି।
ନବରଙ୍ଗପୁର ଜିଲ୍ଲାରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।